ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଖବରରେ ଦେଖୁଥିବେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅନ୍ୟାୟ, ଅତ୍ୟାଚାର, ହତ୍ୟା, ଧର୍ଷଣ ହେଉଛି। ତାର ବିରୁଦ୍ଧରେ ଗତକାଲି ପଦ୍ମପୁରରେ ହିନ୍ଦୁ ଏକତା ମଞ୍ଚ ତରଫରୁ ବିଶାଲ ରାଲି ବାହାରିଥିଲା। ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ବାଂଲାଦେଶରେ ହିନ୍ଦୁ ଉପରେ ଅତ୍ୟାଚାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ରାଲିରେ ପ୍ରମୁଖ ଥିଲେ ବାଞ୍ଛାନିଧି ପଣ୍ଡା, ଭକ୍ତଚରଣ ସାହୁ, ପ୍ରତାପ ମିଶ୍ର, ଜୟନାରାୟଣ ତ୍ରିପାଠୀ, ସୁରେଶ ରାମଚନ୍ଦାନୀ, ଚିନ୍ମୟ କୁମାର ପଣ୍ଡା, ନୂତନ କୁମାର ସାହୁ, ପ୍ରତାପ ନାଥ, ଶିରୀଷ କୁମାର ବହିଦାର, ଜ୍ୟୋତ୍ସ୍ନା ରାନୀ କର, କେଶବ ଜାଲ, ସୁନୀଲ ଅଗ୍ରୱାଲ, ଅଜୁ ପଟ୍ଟନାୟକ, ଅଙ୍କିତ ରାମଚନ୍ଦାନୀ ତଥା ସ୍କୁଲ କଲେଜର ଛାତ୍ରଛାତ୍ରୀ। ଆଗକେ ଶୁଣୁନ୍ ଉଦ୍ଦେଶ୍ୟର କଥା। ଧନ୍ୟବାଦ।
ମୁଇଁ କେଶବ ଭାଇଙ୍କୁ ଅନୁରୋଧ କରିବି ସେ ଦୁଇ ପଦ।
ଚିନ୍ମୟ କୁମାର ପଣ୍ଡା। ଦେଖୁନ୍, ଆପଣମାନେ ବି ଜାନିଛନ୍ ଯେ ବାଂଲାଦେଶରେ ଯେନ୍ ପ୍ରକାରର ହିନ୍ଦୁ ନରସଂହାର ଚାଲିଛେ, ଗଣହତ୍ୟା ଚାଲିଛେ, ହିନ୍ଦୁ ମା ଭଉଣୀ ମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ଗଣଧର୍ଷଣ ହଉଛେ, ତାର ପ୍ରତିବାଦରେ ଆଜି ଆମେ ପଦ୍ମପୁର ହିନ୍ଦୁ ଏକତା ମଞ୍ଚ ତରଫରୁ ବିଭିନ୍ନ ସଂଗଠନ, ଜନପ୍ରତିନିଧି, ସମାଜ ତରଫରୁ ଆସି ଆମେ ଏକତ୍ରିତ ହେଇକରି ଗୋଟେ ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରା କରିଥିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ। ଦେଖୁନ୍, ଆଜିର ଯେନ୍ ପରିସ୍ଥିତି ଅଛି ବାଂଲାଦେଶରେ, ସେନ ଯାହା ଯେତିକି ଘଟଣା ଘଟୁଛେ, ସେଟା ଯଦି ଆଗାମୀ ଦିନରେ ବି ଯଦି କଣ୍ଟିନ୍ୟୁ ରହିବା, ତାହେଲେ ସେନ ଡାଇନୋସର ବାଗିର ଆମର ହିନ୍ଦୁ ଜାତି ସେନ ବିଲୁପ୍ତ ହେଇଯିବା। ବହୁତ ଦୁଃଖର କଥା ଏ, ଆମର ଭାରତରେ କିଛି ତଥାକଥିତ ସେକୁଲାରବାଦୀ ମାନେ ହିନ୍ଦୁ ମାନଙ୍କର ଲାଗି କିଛି ପଦେ ବି ନାଇଁ କହିବାର। ଆଉ ଜାତିସଂଘ ବି ଯେନ୍ଟା ଅଛି, ସେ ବି ମିଳିତ ଜାତିସଂଘ ବି ପୁରା ଏକଦମ ଚୁପ୍ ପଡ଼ିକରି ଅଛି, କିଛି କିଛି ପଦକ୍ଷେପ ନାଇଁ ନେବାର ହିନ୍ଦୁ ମାନଙ୍କର ସୁରକ୍ଷା ଲାଗି। ସେଥିର୍ ଲାଗି ତାର ପ୍ରତିବାଦରେ ଆଜି ଆମେ ହିନ୍ଦୁ ମାନଙ୍କର ଏକ ର୍ୟାଲି କରିଥିଲୁ, ହିନ୍ଦୁମାନଙ୍କୁ ଜାଗୃତ କରବାର ଲାଗି ଯେ ଯେନ୍ ପରିସ୍ଥିତିଟା ବାଂଲାଦେଶରେ ହଉଛେ ଆଜି, ତାହା ଆଗାମୀ ଦିନରେ ଯେ ଆମର ପଡ଼ୋଶୀ ରାଜ୍ୟ ମାନେ ଯେନ୍ଟା ଅଛେ, ସେନକେ ବି ଭୟାବହ ହେଇପାରେ। ଆଉ ଯେନ୍ ମାନେ କିଛି ସଂଖ୍ୟାଲଘୁ ତୁଷ୍ଟୀକରଣ ରାଜନୀତି କରସନ୍, ତାକର ଲାଗି ଆଜି ଅବସ୍ଥା ହଉଛେ। ସେମାନେ ପଦେ ବି ନାଇଁ କହିବାର, ତାକର ମୁହଁରୁ ନାଇଁ ବାହାର କରବାର। ଆମେ ଆଜି ସେ ଯେ ବାଂଲାଦେଶରେ ଘଟୁଥିବା ନରହତ୍ୟା, ହିନ୍ଦୁ ନରହତ୍ୟା ଯେନ୍ ହଉଛେ, ଆମର ମା ଭଉଣୀ ମାନଙ୍କର ଉପରେ ଯେନ୍ ଗଣଧର୍ଷଣ, ଯେନ୍ ଅତ୍ୟାଚାର, ଯେନ୍ ହିନ୍ଦୁ ଅଫିସର ମାନେ ହଉଛନ୍, ତାକୁ ଯେନ୍ ବାଧ୍ୟବାଧକତା କରି ଯେନ୍ ଚାକିରି ଛାଡ଼ି ଦିଆଯାଉଛି, ସେଥିର ପ୍ରତିବାଦରେ ଆଜି ଆମେ ଶୋଭାଯାତ୍ରା କରିଥିଲୁ ଆଉ ତାର ପ୍ରତିବାଦ କରିଥିଲୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୃଢ଼ ପଦକ୍ଷେପ ନେବାର ଲାଗି ଆଜି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ।